Hello everyone, welcome to SS Odia tutorial. ଭାରତୀୟ ସମ୍ବିଧାନର ଯେତେ ସବୁ ଭାଷାମାନଙ୍କୁ ସ୍ୱୀକୃତି ମିଳିଛି, ସେମାନଙ୍କ ମଧ୍ୟରୁ ଓଡ଼ିଆ ଭାଷା ହେଉଛି କ'ଣ ନା ଅନ୍ୟତମ। ଏହି ଭାଷା ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅବସ୍ଥିତି ତଥା ସଂସ୍କୃତିକୁ ମଣିଷମାନଙ୍କ ଭାଷା ରୂପରେ ସେ ଗ୍ରହଣ କରିନେଇଛି। ପ୍ରାବନ୍ଧିକ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ତାଙ୍କର ଓଡ଼ିଆ ଭାଷା ଶୀର୍ଷକ ପ୍ରବନ୍ଧରେ ମତ ଦେଇଛନ୍ତି, ଏହା ଓଡ଼ିଶାର ପ୍ରାୟ 60,000 ବର୍ଗ ମାଇଲ ଓ ବଙ୍ଗଳା, ବିହାର, ମଧ୍ୟପ୍ରଦେଶ ତଥା ଆନ୍ଧ୍ରପ୍ରଦେଶର 20,000 ବର୍ଗ ମାଇଲ ପରିମିତ ଅଞ୍ଚଳରେ ବାସ କରୁଥିବା ଓଡ଼ିଆମାନଙ୍କ ଦ୍ୱାରା ମାତୃଭାଷା ରୂପରେ କଥିତ ହୋଇଥାଏ। କିଏ ମତ ଦେଇଛନ୍ତି ନା ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ଓଡ଼ିଆ ଭାଷା ଶୀର୍ଷକ ପ୍ରବନ୍ଧରେ। ଓଡ଼ିଆ ଭାଷାର ମୂଳ ଉତ୍ସ ହେଉଛି କ'ଣ ନା ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ। ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ସପ୍ତମ ବର୍ଗର ଇଣ୍ଡୋ ଇରାନୀୟ ଆର୍ଯ୍ୟ ଶାଖାର ଭାରତୀୟ ଆର୍ଯ୍ୟ ଉପଶାଖାରୁ ବା ସଂସ୍କୃତରୁ ଓଡ଼ିଆ ଭାଷା କ'ଣ ହେଇଛି ନା ଉତ୍ପତ୍ତି ଲାଭ କରିଛି। ଭାରତୀୟ ଆର୍ଯ୍ୟ ଭାଷା ପୁଣି କାଳକ୍ରମେ ବିକାଶ ଓ ଲକ୍ଷଣ ଦୃଷ୍ଟିରୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇପାରେ ବା ଭାରତୀୟ ଆର୍ଯ୍ୟ ଭାଷା ତିନୋଟି ମୁଖ୍ୟ ସ୍ତର ଦେଇ ଗତି କରିଛି। କେଉଁ କେଉଁ ସ୍ତର ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଯାହାକି ସଂସ୍କୃତ, ତାର ସମୟସୀମା ହେଉଛି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500। ତାପରେ ରହିଛି ଦ୍ୱିତୀୟ ସ୍ତରରେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ପାଲି, ପ୍ରାକୃତ ଓ ଅପଭ୍ରଂଶ, ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟୀୟ 1000 ପର୍ଯ୍ୟନ୍ତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ତୃତୀୟ ସ୍ତର ହେଉଛି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ଯାହାକି ଭାରତର ବର୍ତ୍ତମାନର ଭାଷା ସମୂହ। ସମୟସୀମା ହେଉଛି ଖ୍ରୀଷ୍ଟାବ୍ଦ 1000ରୁ ପରବର୍ତ୍ତୀ ପର୍ଯ୍ୟାୟ ବା ଅଦ୍ୟାବଧି। ପ୍ରଥମେ ଦେଖିବା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ଏହି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମରେ ବୈଦିକ ସଂସ୍କୃତ, ଦ୍ୱିତୀୟରେ ଲୌକିକ ସଂସ୍କୃତ। ବୈଦିକ ସଂସ୍କୃତ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800 ପର୍ଯ୍ୟନ୍ତ। ଲୌକିକ ସଂସ୍କୃତ ହେଉଛି ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ। ଏ ଯେଉଁ ଦୁଇଟି ଯାକ ବୈଦିକ ସଂସ୍କୃତ ଆଉ ଲୌକିକ ସଂସ୍କୃତ, ଏ ଦୁଇଟି ଯାକ ଭାଷା କେବଳ ସଂସ୍କୃତ ଭାଷା ନାମରେ ଅଭିହିତ ହୋଇଥାନ୍ତି। ତ ପ୍ରଥମେ ଆଲୋଚନା କରିବା ବୈଦିକ ସଂସ୍କୃତ, ଯାହାର ସମୟସୀମା ହେଉଛି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800 ପର୍ଯ୍ୟନ୍ତ। ଏ ଭାଷାର ଅନ୍ୟ ନାମ ହେଉଛି ଛାନ୍ଦସ ଓ ପ୍ରାଚୀନ ସଂସ୍କୃତ। ବୈଦିକ ସଂସ୍କୃତରେ ପ୍ରାଚୀନତମ ରୂପ ଋଗ୍ବେଦ ସଂହିତାରେ ମଧ୍ୟ ମିଳିଥାଏ। ଋଗ୍ବେଦ, ବ୍ରାହ୍ମଣ ଓ ପ୍ରାଚୀନ ଉପନିଷଦ ମାନଙ୍କରେ ଏହି ଭାଷାର ସନ୍ଧାନ ମିଳେ। ଏହା ହେଉଛି ଲିଖିତ ରୂପ, ବେଦ, ଉପନିଷଦ ଆଦି ରଚନା କରାଯାଇଥାଏ ବୋଲି ଲେଖାଯାଇଛି। ତାପରେ ଦ୍ୱିତୀୟରେ ରହିଛି କ'ଣ ନା ଲୌକିକ ସଂସ୍କୃତ, ଯାହାର ସମୟ ହେଉଛି ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ। ଲୌକିକ ସଂସ୍କୃତ କ୍ଲାସିକାଲ ସଂସ୍କୃତ, ଦେବଭାଷା ବା ସଂସ୍କୃତ ଭାବରେ ମଧ୍ୟ ତାହା ଅଭିହିତ। ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀରୁ ଏହି ଭାଷାରେ ରଚିତ ସାହିତ୍ୟିକ କୃତିର ସନ୍ଧାନ ମିଳିଥାଏ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ପାଣିନି ଏହାର ବିଧିବଦ୍ଧ ଭାବରେ ବ୍ୟାକରଣ ଅଷ୍ଟାଧ୍ୟାୟୀ, ତାଙ୍କ ବ୍ୟାକରଣ ପୁସ୍ତକଟି ପ୍ରଣୟନ କରିଥିଲେ। ବୈଦିକ ଆର୍ଯ୍ୟ ଭାଷା କହିଲେ ଆମେ ଯେଉଁ ସାଧାରଣତଃ ସମସ୍ତଙ୍କର ଧାରଣା ହୁଏ ଯେ ବୈଦିକ ସାହିତ୍ୟରେ ବ୍ୟବହୃତ ଭାଷା ହେଉଛି କ'ଣ ନା ପ୍ରାଚୀନ ଭାରତୀୟ ଆର୍ଯ୍ୟମାନଙ୍କର କଥିତ ଭାଷା। ଆର୍ଯ୍ୟମାନେ କ'ଣ କରିଥିଲେ ନା ଭାରତବର୍ଷ ପରି ଯେଉଁ ବିଶାଳ ଭୂଖଣ୍ଡ ରହିଛି, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଗୋଷ୍ଠୀର ବିଚ୍ଛୁରିତ ହୋଇ ସେମାନେ ବସତି ସ୍ଥାପନ କରିଥିଲେ। ଏ ଯେଉଁ ଭୌଗୋଳିକ ବାତାବରଣ ରହିଛି, ତାର ପ୍ରଭାବ, ଆଞ୍ଚଳିକ ଆର୍ଯ୍ୟତ୍ୱର ଭାଷା ଓ ସଂସ୍କୃତିର ସଂସ୍ପର୍ଶ ଫଳରେ ବିଭିନ୍ନ ଯେଉଁ କଥା ଭାଷା ତା କ'ଣ କରିଥିଲା ନା ମୁଣ୍ଡ ଟେକିଥିଲା। ପରବର୍ତ୍ତୀ ସମୟରେ ପାଣିନି, ପତଞ୍ଜଳି ପ୍ରଭୃତି ଯେଉଁ ବ୍ୟାକରଣ ମାନେ ରହିଛନ୍ତି, ତାଙ୍କର ଯେଉଁ କଥ୍ୟ ଭାଷା ରୂପମାନଙ୍କରେ ଶିଷ୍ଟ ବୈଦିକ ସଂସ୍କୃତର ପରିବର୍ତ୍ତନକୁ ଲକ୍ଷ୍ୟ କରି କେତେକ ସାଧାରଣ ନିୟମ ଶୃଙ୍ଖଳାରେ ବାନ୍ଧି ପରିମାର୍ଜିତ କଲେ। ଏଇ ଯେଉଁ ରଚନା, ସାହିତ୍ୟ ରଚନାରେ ବ୍ୟବହୃତ ହେଲା, ଏହା ହିଁ ହେଉଛି କ'ଣ ନା ଏହା ହିଁ ହେଉଛି ଲୌକିକ ସଂସ୍କୃତ। ସ୍ୱାଭାବିକ ଭାବରେ ଦେଖିଲେ ବିଭିନ୍ନ ଅଞ୍ଚଳରେ ବ୍ୟବହୃତ କଥ୍ୟ ରୂପରୁ ସୃଷ୍ଟି ଲାଭ କଲା ବୋଲି ପ୍ରାକୃତିକ ଭାଷା, ବିଭିନ୍ନ ଭାଷା ବା ପ୍ରାକୃତିକ ଭାଷା। ସାଧାରଣତଃ ଏହି ଭାଷାରେ କ'ଣ କରିଥାନ୍ତି ନା ଜନସାଧାରଣ କଥାବାର୍ତ୍ତା ହେଉଥିଲେ। ଏ ଭାଷା ହେଉଛି ଶିଷ୍ଟ ଯୋଗାତ୍ମକ ଭାଷା। ତାପରେ କ'ଣ ରହିଛି ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଏ ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000, ଏହାର ଉନ୍ମେଷ ଓ ବିକାଶ କାଳ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀ ଭାବରେ ସ୍ଥୂଳତଃ କ'ଣ କରାଯାଇଥାଏ ନା ଗ୍ରହଣ କରାଯାଇଛି। ଏହାକୁ ବ୍ୟାପକ ଅର୍ଥରେ ପ୍ରାକୃତ ଭାଷା ବୋଲି ମଧ୍ୟ କୁହାଯାଏ। କେଉଁ ଭାଷାକୁ? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ତିନୋଟି ସ୍ତରରେ ବିଭକ୍ତ କରାଯାଇପାରେ। ପ୍ରଥମ ସ୍ତର ରହିଛି ପାଲି ଭାଷା ଓ ସାହିତ୍ୟର ଯୁଗ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200। ଦ୍ୱିତୀୟ ସ୍ତର ହେଉଛି ପ୍ରାକୃତ ଭାଷା, ସାହିତ୍ୟିକ ପ୍ରାକୃତ ଭାଷାର ଯୁଗ ଖ୍ରୀଷ୍ଟପୂର୍ବ 200ରୁ 500 ଖ୍ରୀଷ୍ଟାବ୍ଦ। ତୃତୀୟ ସ୍ତର କ'ଣ ରହିଛି ନା ଅପଭ୍ରଂଶ ଭାଷା। ଅପଭ୍ରଂଶ ଭାଷା ବିକାଶର ଯୁଗ ବୋଲି ମଧ୍ୟ ନାମିତ କରାଯାଏ 500 ଖ୍ରୀଷ୍ଟାବ୍ଦରୁ 1000 ଖ୍ରୀଷ୍ଟାବ୍ଦ। ତାପରେ ଆମେ ଦେଖିବା ପାଲି ଭାଷା। ପ୍ରଥମେ ଆଲୋଚନା କରିବା। ବୌଦ୍ଧ ଧର୍ମାବଲମ୍ବୀମାନେ ଯେଉଁ ଭାଷା ବ୍ୟବହାର କରୁଥିଲେ ତାହା ହେଉଛି କ'ଣ ନା ପାଲି ଭାଷା। ଅଶୋକଙ୍କ ରାଜତ୍ୱ କାଳରେ ବୌଦ୍ଧ ଧର୍ମ ପ୍ରସାର ଲାଭ କରିଛି। ଏ ଯେଉଁ ବୌଦ୍ଧ ଧର୍ମର ଗ୍ରନ୍ଥ ପାଲି ଭାଷାରେ ରଚନା କରାଯାଇଛି। ସିଂହଳରେ ପାଲି ଭାଷା ପ୍ରଚାର ଲାଭ କରିଛି। ଏଇ କେତୋଟି ପଏଣ୍ଟ ଆମକୁ ମନେ ରଖିବାର ଅଛି। ତାପରେ ରହିଛି ପ୍ରାକୃତ ଭାଷା। ପ୍ରକୃତି ଶବ୍ଦର ଅର୍ଥ କ'ଣ ନା ପ୍ରଜା ବା ଜନସାଧାରଣ। ଏଇ ପ୍ରାକୃତ ଭାଷାକୁ 5 ଭାଗରେ ବିଭକ୍ତ କରାଯାଇଛି। ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଆଉ ଅର୍ଦ୍ଧମାଗଧୀ। ତାପରେ ମାଗଧୀ ପ୍ରାକୃତକୁ ମଧ୍ୟ 5 ଭାଗରେ ବିଭାଗୀକରଣ କରାଯାଇଛି। ପୂର୍ବ ମାଗଧୀ, ପଶ୍ଚିମୀ ମାଗଧୀ, ଉତ୍ତରୀ ମାଗଧୀ, ଦକ୍ଷିଣୀ ମାଗଧୀ, ମଧ୍ୟବର୍ତ୍ତିନୀ। ଭାରତବର୍ଷକୁ ଆର୍ଯ୍ୟମାନେ କ'ଣ କରିଥିଲେ ନା ବିଭିନ୍ନ ଦଳରେ ଆସିଥିଲେ। ସେଥିପାଇଁ ଆର୍ଯ୍ୟ ଭାଷାକୁ 3 ଭାଗରେ ବିଭକ୍ତ କରାଯାଇପାରେ: ବହିରଙ୍ଗ, ମଧ୍ୟବର୍ତ୍ତୀ ଆଉ ଅନ୍ତରଙ୍ଗ। ଅନ୍ତରଙ୍ଗକୁ କେନ୍ଦ୍ରୀୟ ବୋଲି ମଧ୍ୟ କୁହାଯାଏ। ପୂର୍ବୀ ମାଗଧୀ ଅପଭ୍ରଂଶ ହେଉଛି ମାଗଧୀ ପ୍ରାକୃତର ଅନ୍ୟତମ ଶାଖା, ଯହିଁରୁ ସୃଷ୍ଟି ଲାଭ କରିଛି କ'ଣ ନା ଓଡ଼ିଆ ଭାଷା। ଏହି ଭାଷାର ଗ୍ରନ୍ଥ ରହିଛି କୁପର ମଞ୍ଜରୀ। ତାପରେ ଆମେ ଦେଖିବା ପୂର୍ବ ମାଗଧୀ। ଏ ପୂର୍ବୀ ମାଗଧୀ ଦୁଇ ଭାଗରେ ବିଭକ୍ତ, ଉତ୍ତର ପୂର୍ବୀ ମାଗଧୀ, ଦକ୍ଷିଣ ପୂର୍ବୀ ମାଗଧୀ। ଉତ୍ତର ପୂର୍ବୀ ମାଗଧୀରେ ଆସାମୀ, ବଙ୍ଗଳା ଭାଷା। ଦକ୍ଷିଣ ପୂର୍ବୀ ମାଗଧୀରୁ ଓଡ଼ିଆ ଭାଷାର ଉତ୍ପତ୍ତି। ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶର ଅନ୍ୟ ନାମ ହେଉଛି କ'ଣ ନା ଔଡ୍ରୀ ଅପଭ୍ରଂଶ। ଅପଭ୍ରଂଶ ଭାଷା କହିଲେ କ'ଣ ନା ଅପଭ୍ରଂଶର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି କ'ଣ ନା ଭ୍ରଷ୍ଟ ବା ବିଚ୍ୟୁତ, ଦୂଷିତ, ଅସାଧୁ, ମ୍ଳେଚ୍ଛ, ବିଭ୍ରଷ୍ଟ। କେଉଁ ଶବ୍ଦର ଅର୍ଥ ନା ଅପଭ୍ରଂଶର ବ୍ୟୁତ୍ପତ୍ତିଗତ ଅର୍ଥ। ଅପଭ୍ରଂଶର ଅନ୍ୟ ନାମ ହେଉଛି ଦେଶୀ ଭାଷା ବା ଗ୍ରାମୀଣ ଭାଷା। ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶର ଅନ୍ୟ ନାମ ହେଉଛି ଔଡ୍ରୀ ଅପଭ୍ରଂଶ, ଯାହାକି ଟିକେ ପୂର୍ବରୁ କହିଲି। ଏଇ ଯେଉଁ ଔଡ୍ରୀ ଅପଭ୍ରଂଶର ପୂର୍ବରୂପ ହେଉଛି ଭରତ ତାଙ୍କର ଯେଉଁ ନାଟ୍ୟଶାସ୍ତ୍ର ଗ୍ରନ୍ଥଟି ରହିଥିଲା ସେଥିରେ ଉଲ୍ଲେଖ କରିଛନ୍ତି ଯେ ଔଡ୍ରୀ ବିଭାଷା। ଏହି ଗ୍ରନ୍ଥରେ ଉଡ୍ରଜା ବା ଔଡ୍ରୀ ବିଭାଷା ଓ ଔଡ୍ରୀ ମାଗଧୀ ନାମ ମଧ୍ୟ ଉଲ୍ଲେଖ ରହିଛି। ଭରତ ମୁନିଙ୍କ ମତରେ ସକରା ଭୀର ଚାଣ୍ଡାଳ ଶବର ଦ୍ରାବିଡ଼ ଡ୍ରୋଜାହା ହୀନାବନେ ଚରଣାଞ୍ଚ ବିଭାଷାହା ସପ୍ତ କୀର୍ତ୍ତିତାହା।
ଆବନ୍ତୀ ଦାକ୍ଷିଣାତ୍ୟାଚ ତଥା ଚୈବାଡ୍ର ମାଗଧୀ ପାଞ୍ଚାଳୀ ମଧ୍ୟମା ଚେତି ବିଜ୍ଞେୟାସ୍ତୁ ପ୍ରଭୃତୟଃ। ଏଥିରେ କ'ଣ ଅନୁମାନ କରାଯାଏ ଯେ ପୂର୍ବ ମାଗଧୀ ପ୍ରକୃତି ସହିତ ଅଷ୍ଟ୍ରିକ ଓ ଦ୍ରାବିଡ଼ ଭାଷାର ମିଶ୍ରଣରେ ଖ୍ରୀଷ୍ଟୀୟ ଶତାବ୍ଦୀ ବେଳକୁ ଏ ଔଡ୍ରୀ ବିଭାଷାର ମଧ୍ୟ ସୃଷ୍ଟି ହେଇଥିଲା। ସପ୍ତମ ଶତାବ୍ଦୀ ବେଳକୁ କ'ଣ ହେଇଥିଲା ନା ଏହାର ନାମ ଔଡ୍ରୀ ଅପଭ୍ରଂଶ ବୋଲି ରଖାଯାଇଥିଲା। ଏଇ ଯେଉଁ ଔଡ୍ରୀ ଅପଭ୍ରଂଶ ହେଉଛି ପୂର୍ବୀ ମାଗଧୀ ଅପଭ୍ରଂଶର ଏକ ଶାଖା। ଦ୍ରାବିଡ଼ ଭାଷା ରହିଛି, ତା ଦେହରେ ତାମିଲ, ତେଲୁଗୁ ଆଉ କନ୍ନଡ଼ ଭାଷା। ଅଷ୍ଟ୍ରିକ ଭାଷା ପରିବାରର ରହିଛି ଆଦିମ ଅଧିବାସୀଙ୍କ ଭାଷା, କନ୍ଧ, ମୁଣ୍ଡା, ଶବର ଆଦିଙ୍କ ଭାଷା। ଏ ଯେଉଁ ଉତ୍ପତ୍ତି ସମ୍ପର୍କରେ ଓଡ଼ିଆ ଭାଷା ମାଗଧୀ ପ୍ରାକୃତର ଯେଉଁ ଅପଭ୍ରଂଶ ରୂପ ଔଡ୍ରୀ ବିଭାଷାରୁ ଉତ୍ପତ୍ତି ହୋଇଥିଲେ ମଧ୍ୟ ଏଥିରେ କ'ଣ ରହିଛି ନା ସୌରସେନୀ ପ୍ରାକୃତର ସାମାନ୍ୟ ଲକ୍ଷଣ ମଧ୍ୟ ମିଶ୍ରିତ ହୋଇଛି। ଦେଖିବା କିପରି ଓଡ଼ିଆ ଭାଷାର ଉତ୍ପତ୍ତି ହେଇଛି। ଭାରତୀୟ ଆର୍ଯ୍ୟ ଭାଷା ରହିଛି, ତା ଦେହରୁ ଆସିଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ଯାହାର ତିନୋଟି ସ୍ତର ରହିଛି। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରୁ ହୋଇଛି ବୈଦିକ ସଂସ୍କୃତ, ଲୌକିକ ସଂସ୍କୃତ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ପାଲି ଭାଷା, ପ୍ରାକୃତ ଭାଷା, ଅପଭ୍ରଂଶ ଭାଷା। ପୁଣି ପ୍ରାକୃତ ଭାଷା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ, ଅର୍ଦ୍ଧମାଗଧୀ। ମାଗଧୀକୁ ପାଞ୍ଚ ଭାଗରେ ବିଭାଗୀକରଣ କରାଯାଇଛି: ପୂର୍ବୀ ମାଗଧୀ, ପଶ୍ଚିମୀ, ଉତ୍ତରୀ, ଦକ୍ଷିଣୀ, ମଧ୍ୟବର୍ତ୍ତୀ। ପୂର୍ବୀ ମାଗଧୀରୁ ଉତ୍ତର ପୂର୍ବୀ ମାଗଧୀ, ଦକ୍ଷିଣ ପୂର୍ବୀ ମାଗଧୀ ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଇ ଯେଉଁ ଦକ୍ଷିଣ ପୂର୍ବୀ ମାଗଧୀରୁ ଓଡ଼ିଆ ଭାଷାର କ'ଣ ହେଇଛି ନା ଉତ୍ପତ୍ତି ଲାଭ କରିଛି। ଏ ହେଉଛି ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ ଆଲୋଚନା। ପ୍ରାଚୀନ ଓଡ଼ିଆ ଭାଷାର କେତେକ ପ୍ରାମାଣିକ ନିଦର୍ଶନ ଷଷ୍ଠ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ଲିଖିତ ଆକାରରେ ଅଭିଲେଖ, ଗଦ୍ୟ ରଚନା, ପଦ୍ୟ ରଚନାରେ ପରିଦୃଷ୍ଟ ହୋଇଥାଏ। ଶୈଳୋଦ୍ଭମ, ଭୌମକର, ଗଙ୍ଗବଂଶୀୟ ରାଜାମାନଙ୍କ ଦ୍ୱାରା ଖୋଦାୟିତ ଅଭିଲେଖ ଗୁଡ଼ିକରେ ଓଡ଼ିଆ ଶବ୍ଦର ସନ୍ଧାନ ମିଳିଥାଏ। ଅଭିଲେଖର ପ୍ରାଚୀନ ଓଡ଼ିଆ ଭାଷାର କ୍ରମ ବିକାଶ ପ୍ରଥମ ପର୍ଯ୍ୟାୟ ରହିଛି ସପ୍ତମ ଶତାବ୍ଦୀରୁ ତ୍ରୟୋଦଶ ଶତାବ୍ଦୀ। ମାଧବ ବର୍ମାଙ୍କର ତାମ୍ର ଶାସନରେ ବ୍ୟବହୃତ କୁମ୍ଭାର ସଂସ୍କୃତର ଶବ୍ଦ ହେଉଛି କୁମ୍ଭକାର। ଅନନ୍ତ ଦେବ ବର୍ମାଙ୍କ ତାମ୍ର ଶାସନରେ ବ୍ୟବହୃତ ଭିତରୁ, ଏଇ ଭିତରୁର ଶବ୍ଦର ସଂସ୍କୃତ ରୂପ ହେଉଛି ଅଭ୍ୟନ୍ତର। 15 ସଂସ୍କୃତରେ ପଞ୍ଚଦଶ ଶବ୍ଦ ଗୁଡ଼ିକ ହେଉଛି ଓଡ଼ିଆ। ସ୍ୱର ନିକଟସ୍ଥ ଗଣ୍ଡିବେଢ଼ ଗ୍ରାମରୁ ଆବିଷ୍କୃତ ଏକ ବୌଦ୍ଧ ପ୍ରତିମାର ପାଦଦେଶରେ ଦୁଇ ଧାଡ଼ି ପଦ୍ୟ ଲେଖା ରହିଛି। ତାହା ହେଉଛି: ଦେବ କହି ଭଗତି କରୁଣ ଅଛନ୍ତି କୁମାରସେଣ। ଉର୍ଜାମ ଶିଳାଲେଖଟି ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଅନ୍ତର୍ଗତ ଚିକାକୋଲ ଜିଲ୍ଲାର ଉର୍ଜାମ ଗ୍ରାମରୁ ଆବିଷ୍କୃତ। ଏହାର ଲିପି ହେଉଛି ନାଗରୀ, ଭାଷା ହେଉଛି ବିକୃତ ସଂସ୍କୃତ। ଏଥିରେ କେତେକ ଓଡ଼ିଆ ଶବ୍ଦ ଓ ତେଲୁଗୁ ଶବ୍ଦ ରହିଛି। ଏହି ଶିଳାଲେଖଟିର ପାଠ ହେଉଛି: ସ୍ୱସ୍ତି ସମରମୁ ଖାନେ କରିପୁ ଦର୍ପ ମର୍ଦ୍ଦନ ଭୁଜବଳ ପରାକ୍ରମ ଗଙ୍ଗାନ୍ ବ୍ୟାବଲମ୍ବନ ସ୍ତମ୍ଭ ଶ୍ରୀମଦ୍ ଅନନ୍ତବମ ଦେବ ବିଜୟ ରାଜ୍ୟ ସମ୍ବତ୍ସର 15 ତୁ ଳା ମାସ ଶୁକ୍ଳପକ୍ଷ ଦିନ ପଞ୍ଚମୀ ଶନିବାରିଂ ଉରୁଜ ମେଳା। ଏହିପରି ଭାବରେ ଏହି ଯେଉଁ ଶିଳାଲେଖର ପାଠ। ଏହି ଶିଳାଲେଖରେ ବ୍ୟବହୃତ ଓଡ଼ିଆ ଶବ୍ଦ ଗୁଡ଼ିକ ହେଉଛି ମେଲାଣ, ଦୟ କରିଲା, ତାର ଅର୍ଥ ହେଉଛି ଦାନ କରିଲା, ତିନି ତିନି, ଓକକୁ, ଓକକୁ କହିଲେ ଏକା, ମାଣିଚ ମଣିଷ, ଧିଲା, ଧିଲା ହେଉଛି ଦେଲା, ଶଣି, ଶଣି ହେଉଛି ଶନି, ସମ୍ମୁଖେ, ସମ୍ମୁଖେ ହେଉଛି ସମ୍ମୁଖେ ଇତ୍ୟାଦି ଓଡ଼ିଆ ଶବ୍ଦ ଗୁଡ଼ିକ ରହିଛି। ଏହା ଛଡ଼ା ଏଥିରେ ବ୍ୟବହୃତ ହେଇଛି ସମର, ରିପୁ, ଦର୍ପମର୍ଦ୍ଦନ, ଭୁଜବଳ, ପରାକ୍ରମ ଆଦି କେତେକ ଓଡ଼ିଆରେ ତତ୍ସମ ଶବ୍ଦ ରୂପେ ମଧ୍ୟ ବ୍ୟବହାର କରାଯାଇଛି। ଭୁବନେଶ୍ୱରରୁ ଆବିଷ୍କୃତ ଦ୍ୱିତୀୟ ନରସିଂହ ଦେବଙ୍କର ଦ୍ୱୈଭାଷିକ ଶିଳାଲେଖ ହେଉଛି ପ୍ରକୃତରେ ପ୍ରାଚୀନତମ ଶିଳାଲେଖ।
ଏହାର ଗୋଟିଏ ପାଖରେ ରହିଛି ପ୍ରତ୍ନ ଓଡ଼ିଆ ଲିପି ଓ ଅନ୍ୟ ପାଖରେ ତାମିଲ ଲିପି ବ୍ୟବହୃତ ହୋଇଛି। ଶିଳାଲେଖର ପାଠଟି କ'ଣ ନା, ସ୍ୱସ୍ତି ଶ୍ରୀବୀର ନରସିଂହ ଦେବ ସପ୍ରବର୍ଦ୍ଧମାନେ ବିଜେ ରାଜେଶ ବତ 22 ଶ୍ରାହି କାର୍ତ୍ତିକ କୃଷ୍ଣ 7 ରବିବାର ରେ ଶ୍ରୀ କୀତବାସ କ୍ଷେତ୍ରଂ ସିଦ୍ଧେ ସ୍ୱର ମଢ଼ୟ ବଡ଼ ନାରସିଂହୀ ସିଦ୍ଧେ। ଏହିପରି ଭାବରେ ଶିଳାଲେଖଟିର ପାଠ। ଏଥିରେ କଇଂ, କେ, ଓଡ଼ିଆରେ ଯାହାକୁ କୁ, କେ, କୁ ବ୍ୟବହାର କରାଯାଏ। ସଂସ୍କୃତରେ ଶବ୍ଦ ଗୁଡ଼ିକ ପ୍ରାଚୀନରେ ଓଡ଼ିଆରେ କିପରି ରୂପ ନେଉଥିଲା, ତାହାର ଯଦି ଦୃଷ୍ଟାନ୍ତ ଏଇଥିରେ ଦେଖିବାକୁ ମିଳେ। ନରସିଂହ, ନରସିଂହ ଯାହାକୁ କୁହାଯାଏ, ପ୍ରବର୍ଦ୍ଧମାନ, ପ୍ରବର୍ଦ୍ଧମାନ, ବିଜେ ହେଉଛି ବିଜୟ, ରାଜେ ରାଜ୍ୟେ, ଶ୍ରାହି ହେଉଛି ଶରଦୀ, କାର୍ତ୍ତିକ ହେଉଛି କାର୍ତ୍ତିକ, କୃଷ୍ଣ ହେଉଛି କୃଷ୍ଣ। ଏସବୁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି। ଇଏ ହେଉଛି ସଂସ୍କୃତ ଶବ୍ଦ, ଇଏ ହେଉଛି ପ୍ରାଚୀନ ଓଡ଼ିଆ ଭାଷାର ଏହାର ହେଉଛି ରୂପ। ଏଥିରେ ମଧ୍ୟ ବ୍ୟବହୃତ ଓଡ଼ିଆ ଶବ୍ଦ ଗୁଡ଼ିକ ହେଉଛି ବିଜେ, ଶ୍ରାହି, ବାଘମରା, ବାରବାଟୀ, ବନ୍ଧାକଲା, ମାଢ଼, ତହୁଁ, ଏ ହେଉଛନ୍ତି ସବୁ ଓଡ଼ିଆ ଶବ୍ଦ। ତ୍ରୟୋଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଭାନୁଦେବ, ଖ୍ରୀଷ୍ଟାବ୍ଦ ହେଉଛି 1263ରୁ 1269 ଖ୍ରୀଷ୍ଟାବ୍ଦରେ ରାଜତ୍ୱ କାଳରେ ଖୋଦିତ ଲକ୍ଷ୍ମୀ ନାରାୟଣ ସୀମାଞ୍ଚଳସ୍ଥ ମନ୍ଦିର ଶିଳାଲେଖରେ ପ୍ରାଚୀନ ଓଡ଼ିଆ ଭାଷାର ନମୁନା ଦେଖିବାକୁ ମିଳିଥାଏ। ତାପରେ ରହିଛି ପ୍ରାଚୀନ ଓଡ଼ିଆ ଅଭିଲେଖର ଦ୍ୱିତୀୟ ପର୍ଯ୍ୟାୟ, 14ଶହ ଶତାବ୍ଦୀ ଦେଖିବା। ପ୍ରଥମଟି ହେଉଛି 1384 ଖ୍ରୀଷ୍ଟାବ୍ଦରେ ଖୋଦିତ ଚତୁର୍ଥ ନରସିଂହ ଦେବଙ୍କ ପୁରୀ ତ୍ରିମାଳି ମଠ ତାମ୍ରଫଳକ ସନନ୍ଦ। ଚତୁର୍ଦ୍ଦଶ ଶତାବ୍ଦୀରେ ଓଡ଼ିଆ ଭାଷା କିପରି ବଳିଷ୍ଠ ଓ ବିକଶିତ ଭାଷା ଭାବରେ ରୂପ ଲାଭ କରିଥିଲା, ତାହାର ନମୁନା ଏହି ତାମ୍ରଲେଖରୁ ମିଳିଥାଏ। ଏଥିରେ ବ୍ୟବହୃତ ଓଡ଼ିଆ ଶବ୍ଦ ଗୁଡ଼ିକ ହେଉଛି ଦକ୍ଷିଣ ସୀମା, ଭାଖର, ଭାକର ହେଉଛି ଭାସ୍କର, ଗ୍ରାମର, ଚକଳିଆ, ଅଲଣ୍ଡ, ପିଆଳି, ଏସବୁ ହେଉଛି ଏଥିରେ ବ୍ୟବହୃତ ଓଡ଼ିଆ ଶବ୍ଦ। ଦ୍ୱିତୀୟଟି ହେଉଛି 1394 ଖ୍ରୀଷ୍ଟାବ୍ଦରେ ଜୁଲାଇ 27 ତାରିଖ ସୋମବାର ଖୋଦିତ ଚତୁର୍ଥ ନରସିଂହ ଦେବଙ୍କର ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ସ୍ତମ୍ଭାଭିଲେଖ। ଏଥିରେ ବ୍ୟବହୃତ ଓଡ଼ିଆ ଶବ୍ଦର ଦୃଷ୍ଟାନ୍ତ ହେଉଛି ନରସିଂହ, ବିଜେ, ସମନ୍ଧୁ, ଶ୍ରାହି, କକଡ଼, ଏ ସବୁ ଓଡ଼ିଆ ଶବ୍ଦର ବ୍ୟବହାର କରାଯାଇଛି। ତୃତୀୟ ଅଭିଲେଖଟି କ'ଣ ରହିଛି? 1395ରୁ 1396 ଖ୍ରୀଷ୍ଟାବ୍ଦରେ ଖୋଦିତ ଚତୁର୍ଥ ନରସିଂହ ଦେବଙ୍କର ପୁରୀ ଶଙ୍କରାନନ୍ଦ ମଠର ତାମ୍ରଫଳକ ସନନ୍ଦ। ଏଥିରେ କ'ଣ ସବୁ ଓଡ଼ିଆ ଶବ୍ଦାବଳୀ ରହିଛି? ବିଛା, ମଙ୍ଗଳବାରେ, ବାରଣାସୀ କଟକେ, ଶ୍ରୀଚରଣେ, ଭିତର, ନବର, ଏସବୁ ଓଡ଼ିଆ ଶବ୍ଦ ଗୁଡ଼ିକର ବ୍ୟବହାର ଦେଖିବାକୁ ମିଳିଥାଏ ଚତୁର୍ଥ ନରସିଂହ ଦେବଙ୍କର ପୁରୀ ଶଙ୍କରାନନ୍ଦ ମଠର ତାମ୍ରଫଳକରେ। ଇଏ ହେଲା ଦ୍ୱିତୀୟ ପର୍ଯ୍ୟାୟ। ତାପରେ ଆମେ ଦେଖିବା ଓଡ଼ିଆ ଅଭିଲେଖର ତୃତୀୟ ପର୍ଯ୍ୟାୟ, ଯାହାକି ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀର। ପଞ୍ଚଦଶ ଶତାବ୍ଦୀରେ ଖୋଦିତ ଓଡ଼ିଆ ଅଭିଲେଖମାନଙ୍କରେ ଓଡ଼ିଆ ଭାଷା ଅପେକ୍ଷା ମାର୍ଜିତ ଓ ବିକଶିତ ରୂପର ନିଦର୍ଶନ ଦେଖିବାକୁ ମିଳିଥାଏ। ଗୋଟିଏ ଦୃଷ୍ଟାନ୍ତ ଦେଖିବା। ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ପ୍ରତାପ କପିଳେଶ୍ୱର ଦେବ ମହାରାଜାଙ୍କର ବିଜେ ରାଜ୍ୟେ ସମସ୍ତ 35 ଗ୍ରାହୀ ଇ ମେଷ କ୍ରୁ 4 ବୁଧବାରେ ଭୋ ଜଗନ୍ନାଥ ତୋହେ ସେବକ ଏ। ଇଏ ହେଉଛି ପଞ୍ଚଦଶ ଶତାବ୍ଦୀରେ ଖୋଦିତ ଓଡ଼ିଆ ଅଭିଲେଖର ଓଡ଼ିଆ ଭାଷାର ଯେଉଁ ସୂଚନା, କିପରି ତାହା ମାର୍ଜିତ ଓ ବିକଶିତ ରୂପ ଧାରଣ କରିଛି। ଓଡ଼ିଶାର ସୂର୍ଯ୍ୟବଂଶୀୟ ରାଜାମାନଙ୍କ ସମୟରେ ଓଡ଼ିଆ ଭାଷାରେ ଓଡ଼ିଆ ଅଭିଲେଖରେ ବହୁଳ ପ୍ରସାର ଘଟିଥିଲା। କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳ ହେଉଛି ଓଡ଼ିଆ ଭାଷା ଓ ସାହିତ୍ୟର ଏକ ସୁବର୍ଣ୍ଣ କାଳ।
ଏହି ସମୟରେ ଓଡ଼ିଆ ଭାଷା ରାଜକୀୟ ଭାଷା ଭାବରେ ଆଦର ଓ ସମ୍ମାନ ଲାଭ କରିବା ଫଳରେ ପୂର୍ଣ୍ଣାଙ୍ଗ ବିକଶିତ ଭାଷା ଭାବରେ ମଧ୍ୟ ସମୃଦ୍ଧି ଲାଭ କରିଥିଲା। ସାରଳା ଦାସଙ୍କ ପରି ଜଣେ ବଳିଷ୍ଠ ସାହିତ୍ୟିକଙ୍କୁ ମଧ୍ୟ ଜନ୍ମ ଦେଇଥିଲା ଏ ପଞ୍ଚଦଶ ଶତାବ୍ଦୀ। କ'ଣ ରହିଛି ତାପରେ ଆଲୋଚନା କରିବା। କପିଳେନ୍ଦ୍ର ଦେବଙ୍କର ଅଭିଲେଖ 1436 ଖ୍ରୀଷ୍ଟାବ୍ଦ। ଶ୍ରୀ ବୀର କପିଳେଶ୍ୱର ଦେବ ମହାରାଜାଙ୍କର ବିଜେ ରାଜ୍ୟେ ସମସ୍ତ ଚାରି ଅଙ୍କ ଶ୍ରାହୀ ମିଥୁନ ସଂକ୍ରାନ୍ତି କୃଷ୍ଣ 9 ମଙ୍ଗଳବାର କୃତିବାସ କଟକେ ଭିତର ପୂଜା ଅବକାଶେ। ଏଥିରେ ମଧ୍ୟ ଓଡ଼ିଆ ଶବ୍ଦର ଯେଉଁ ବ୍ୟବହାର ରହିଛି ତାହା ଜଣାଯାଏ। ତାପରେ ରହିଛି ପୁରୁଷୋତ୍ତମ ଦେବଙ୍କ ଅଭିଲେଖ 1472 ଖ୍ରୀଷ୍ଟାବ୍ଦ। ଶ୍ରୀ ଜୟଦୁର୍ଗା ୟେ ନମଃ ବୀରଶ୍ରୀ ଜପତି ଗୌଡ଼େଶ୍ୱର ନ ବକୋଟି କର୍ଣ୍ଣାଟକ କଳେବର୍ଗେଶ୍ୱର ଶ୍ରୀ ପୁରୁଷୋତ୍ତମ ଦେବ ମହାରା। ଏହିପରି ଭାବରେ ସେଥିରେ ରହିଛି। ତାପରେ ପ୍ରତାପ ରୁଦ୍ରଦେବଙ୍କ ଅଭିଲେଖରେ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବୀରବର ଶ୍ରୀ ପ୍ରତାପ ରୁଦ୍ରଦେବ ମହାରାଜାଙ୍କର ସମସ୍ତ ଚାରି ଅଙ୍କ ଶ୍ରାହୀ କକଡ଼ା ସୁ 10 ବୁଧବାରେ ଅବଧାରିତ। ଏହିପରି ଭାବରେ ପ୍ରତାପ ରୁଦ୍ରଦେବଙ୍କର ଅଭିଲେଖରେ ଦେଖିବାକୁ ମିଳିଥାଏ। ତାପରେ ରହିଛି ଚର୍ଯ୍ୟା ଗୀତିକାର ଭାଷାରେ ଓଡ଼ିଆ ଭାଷାର ଲକ୍ଷଣ କ'ଣ ନା, ଗୀତିକା ଗୁଡ଼ିକର ପ୍ରଥମ ସଂଗ୍ରାହକ ହେଉଛନ୍ତି ହରପ୍ରସାଦ ଶାସ୍ତ୍ରୀ। ତାଙ୍କ ମତରେ ଏଗୁଡ଼ିକ ହେଉଛି ପ୍ରାଚୀନ ବଙ୍ଗଳା ଭାଷାର ଗୀତିକା। ତେଣୁ ସେଗୁଡ଼ିକର ନାମ କ'ଣ ଦେଇଥିଲେ ନା ହାଜାର ବଛେରର ପୁରାନ ବାଂଲା ଭାଷାୟ ବୌଦ୍ଧ ଗାନ ଓ ଦୋହା ଏବଂ ବୌଦ୍ଧ ସହଜିଆ ମତରେ ଅତି ପୁରାନ ବାଂଲା ଗାନ। କିଏ ମତ ଦେଇଥିଲେ ନା ହରପ୍ରସାଦ ଶାସ୍ତ୍ରୀ। ଡକ୍ଟର ସୁନୀତ କୁମାର ଚାଟାର୍ଜୀଙ୍କ ମତରେ it is old Bengali and not old Magadhi, old Maithili, old Bhojpuri and old Odia. Charya ଗୀତିକାରେ କିଛି ଓଡ଼ିଆତ୍ୱ ତିନୋଟି ଭିତ୍ତିରେ ପ୍ରମାଣିତ କରାଯାଏ। ପ୍ରଥମରେ ହେଉଛି ଧାର୍ମିକ ଭିତ୍ତି, ଦ୍ୱିତୀୟରେ ଐତିହାସିକ ଭିତ୍ତି, ତୃତୀୟରେ ଭାଷାତାତ୍ତ୍ୱିକ। ଧାର୍ମିକ ଭିତ୍ତିରେ କ'ଣ କ'ଣ ଯାଉଛି ନା, ଚର୍ଯ୍ୟା ଗୀତିକାରେ ଯେଉଁ ବୌଦ୍ଧ ଧର୍ମର ଦର୍ଶନ ପରିବେଶିତ ହୋଇଛି ତାହାର ତଦ୍ଭବ ଓ ବିକାଶ, ସରି, ତାହାର ତଦ୍ଭବ ଓ ବିକାଶ ଭୂମି ହେଉଛି କ'ଣ ନା ଉଡ୍ଡିଆନ। ଏହି ଉଡ୍ଡିଆନ ହେଉଛି ଓଡ଼ିଶା। ଐତିହାସିକ ଭିତ୍ତି କ'ଣ ରହିଛି ନା, ଚର୍ଯ୍ୟା ଗୀତିକାର ଅନେକ କବି ଯିଏକି ଓଡ଼ିଶାବାସୀ ବା ଓଡ଼ିଆ ଭାଷୀ, ଓଡ଼ିଶାର ସାହିତ୍ୟିକ, ସାଂସ୍କୃତିକ, ଧାର୍ମିକ ଓ ସାମାଜିକ ପରିବେଶରେ ସେମାନେ ବର୍ଦ୍ଧିତ ହୋଇଥିଲେ। ଏ ହେଉଛି ଐତିହାସିକ ଭିତ୍ତି। ଭାଷାତାତ୍ତ୍ୱିକ କ'ଣ ରହିଛି ନା ଶବ୍ଦ ଭଣ୍ଡାର ଓ ବ୍ୟାକରଣ। ବ୍ୟାକରଣରେ କ'ଣ ରହିଛି? ବିଭକ୍ତି, ପ୍ରତ୍ୟୟ, ସର୍ବନାମ, କ୍ରିୟା ପଦ୍ଧତି, ବାକ୍ୟ ରଚନା ଆଦି ହେଉଛି ବ୍ୟାକରଣ ବିଭାଗ। ଶବ୍ଦ ଭଣ୍ଡାର ଓ ବ୍ୟାକରଣ ଦୃଷ୍ଟିରୁ ଏହା ହେଉଛି ପ୍ରାଚୀନ ଓଡ଼ିଆ ଭାଷାର ବହୁ ନିକଟବର୍ତ୍ତୀ। ଚର୍ଯ୍ୟା ଗୀତିକାରେ ପରିଲକ୍ଷିତ ଯେଉଁ ପ୍ରାଚୀନ ଓଡ଼ିଆ ଶବ୍ଦାବଳୀ ଐସା, ଅକିଳେଶେ, ଅଛନ୍ତେ, ଅଛମ, ଅଦଭୁଅ, ଅନହା, ଏହିପରି କେତେକ ଶବ୍ଦର ବ୍ୟବହାର ରହିଛି। କେତେକ ସଂଖ୍ୟାବାଚକ ଶବ୍ଦର ମଧ୍ୟ ବ୍ୟବହାର ଦେଖିବାକୁ ମିଳିଥାଏ। ଏକ, ଏକୁ, ଏକେ, ଦୁ, ଦୁଇ। ସର୍ବନାମ ହେଉଛି ପୁରୁଷରେ ଅମ୍ହେ, ଆମ୍ହେ, ଆମ୍ଭେ। ହାଉ କହିଲେ ମୁଁ। ଦ୍ୱିତୀୟ ପୁରୁଷରେ ତୁମ୍ହେ, ତଇ, ତୋହରେ। ତୃତୀୟ ପୁରୁଷରେ ସେ, ତାହାରେ। ସମ୍ବନ୍ଧବାଚକରେ ଯୋ, ଯା ହେଉ, ଯେ। ପ୍ରଶ୍ନବାଚକରେ କୋ, କାହେର। କ୍ରିୟା ବିଶେଷଣାତ୍ମକରେ ତୁହି, ଏଥୁ, ଯଥା ତଥା। ତଇସା ହେଉଛି ଯେସା ତେସାରେ ଯେବେ, ତେବେ, ଏସବୁ କ୍ରିୟା ବିଶେଷଣାତ୍ମକ। କ୍ରିୟା ଗଠନ ବିଧିରେ ଦେଖିବା, ଚର୍ଯ୍ୟାଗୀତିକାରେ କ୍ରିୟାର ବିଭିନ୍ନ କାଳରେ ବ୍ୟବହୃତ ପ୍ରତ୍ୟୟ, ଯାହାକି ପ୍ରାଚୀନ ଓଡ଼ିଆ କ୍ରିୟାରେ ମଧ୍ୟ ବ୍ୟବହୃତ ହେଉଥିଲା। ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳରେ ହେଉଛି ଐ, ନ୍ତି, ବର୍ତ୍ତମାନ କାଳରେ ଅ, ଐ, ଅସି, ଅତୀତ କାଳରେ ଲ, ଇଲ, ଭବିଷ୍ୟତ କାଳରେ ଇବ, ଲ, ଇବ, ଅନୁଜ୍ଞାରେ ଅ, ଅହ, ହି, ଏସବୁ କ୍ରିୟା ଗଠନ ବିଧି। ତାପରେ ଆମେ ଦେଖିବା ଲୁଇପାଦଙ୍କର ଗୀତିକା।
କା ତରୁବର ପଞ୍ଚବି ଡାଳ, ଚଞ୍ଚଳ ଚିଏ ପଇଠା କାଳ, ଦୃଢ଼ କରିୟ ମହାସୁଖ ପରିମାଣ, ଲୁଇ ଭଣଇ ଗୁରୁ ପୁଚ୍ଛିୟ ଜାଣ। ଆର ଓଡ଼ିଆ ରୂପାନ୍ତର କ'ଣ? କାୟା ତରୁବର ପାଞ୍ଚବି ଡାଳ, ଚଞ୍ଚଳ ଚିତ୍ତେ ପୟଙ୍କାଳ, ଦୃଢ଼ କରିଣ ମହାସୁଖ ପରିମାଣ, ଲୁଇ ଭଣଇ ଗୁରୁ ପୁଚ୍ଛିଣ ଜାଣ। ଇଏ ହେଉଛି ଲୁଇପାଙ୍କର ଗୀତିକା। ତାପରେ ଲୁଇପାଦଙ୍କର ଗୀତିକା ହେଉଛି, କାହାରେ କିସ ଭଣି ମଇ ଦିବି ପିରିଛା, ଉଦକ ଚାନ୍ଦ ଜିମ ସାଚନା ମିଛା। ତାର ଓଡ଼ିଆ ରୂପାନ୍ତର ହେଉଛି, କାହାରେ କିସ ଭଣି ମୁଇଁ ଦେବୀ ପରୀକ୍ଷା, ଉଦକ ଚାନ୍ଦ ଯେମିତି ସତ୍ୟ ନା ମିଥ୍ୟା। ତାପରେ ଆମେ ଉଦାହରଣ ଦେଖିବା ଶବରୀପାଦଙ୍କ ଗୀତିକାର, ନାନା ତରୁବର ମଉଳିଲରେ ପବନ ତ ଲାଗେଲି ଡାଳି, ଏକେଲି ଶବରୀ ଏବଣ ହିଣ୍ଡର କର୍ଣ୍ଣ କୁଣ୍ଡଳ ବଜ୍ରଧାରୀ। ଆର ଓଡ଼ିଆ ରୂପାନ୍ତର କ'ଣ ରହିଛି ନା, ନାନା ତରୁବର ମଉଳିଲାରେ ଗଗନେ ତ ଲାଗିଲା ଡାଳି, ଏକେଲି ଶବରୀ ଏବଣ ହିଣ୍ଡଇ କର୍ଣ୍ଣ କୁଣ୍ଡଳ ବଜ୍ରଧାରୀ। କାହ୍ନୁପାଦଙ୍କର ଗୀତିକାର ଉଦାହରଣ ଦେଖିବା, ନଗର ବାହାରିରେ ଡମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ଯାଏ ସୋ ବ୍ରାହ୍ମଣ ନାଡ଼ିଆ, ଆଲୋ ଡମ୍ବି ତୋଏ ସମ କରିବା ମୋ ସଙ୍ଗ, ନିଘିନ କାହ୍ନୁ କପାଳି ଜୋଇ ଲାଙ୍ଗ। ଏହାର ଓଡ଼ିଆ ରୂପାନ୍ତରଣ କ'ଣ ନା, ନଗର ବାହାରରେ ଡମ୍ବି ତୋହରି କୁଡ଼ିଆ, ଛୁଇଁ ଛୁଇଁ ଯାଉ ସେ ବ୍ରାହ୍ମଣ ନାଡ଼ିଆ, ଆଲୋ ଡମ୍ବି ତୋରେ ସମ କରିବି ମୁଁ ସଙ୍ଗ, ନିଘୁଣ କାହ୍ନୁ କପାଳି ଜୋଇଲାଙ୍ଗ। କାହ୍ନୁପାଦଙ୍କର ଆଉ ଗୋଟିଏ ଗୀତିକା ରହିଛି, ମାରିଅ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଅ କାହ୍ନୁ ଭଇଲ କପାଳି। ଏହାର ଆକ୍ଷରିକ ଅର୍ଥ କ'ଣ ନା, ଘରେ ଶାଶୁ, ନଣନ୍ଦ, ଶାଳୀ ଓ ମାଆକୁ ମାରି ଅଥବା ସମ୍ଭୋଗ କରି କାହ୍ନୁ କାପାଳି ହୋଇଗଲା। କିନ୍ତୁ ଏହାର ମର୍ମାର୍ଥ କ'ଣ ରହିଛି? ଶାଶୁ କହିଲେ ଶ୍ୱାସ, ନଣନ୍ଦ କି ଆନନ୍ଦଦାୟୀ ଇନ୍ଦ୍ରିୟାଦି, ଶାଳୀଙ୍କୁ ନିଃଶେଷ କରି ଏବଂ ମା କି ମାୟାକୁ ଛିନ୍ନ ଛିନ୍ନ କରି କାହ୍ନୁ କାପାଳିକ ହୋଇଗଲା। ଏସବୁ ଦୃଷ୍ଟିରୁ ଆମେ ଯଦି ଦେଖିବା, ତାହେଲେ ଚର୍ଯ୍ୟା ଗୀତିକାର ଭାଷା ହେଉଛି ପ୍ରାଚୀନ ଓଡ଼ିଆ ଭାଷାର ନିକଟତର ବୋଲି ପ୍ରମାଣିତ ହୋଇଥାଏ। ତାପରେ ଆମେ ଆଲୋଚନା କରିବା ପଞ୍ଚଦଶ ଶତାବ୍ଦୀର ଓଡ଼ିଆ ଭାଷା। ଚର୍ଯ୍ୟା ଗୀତିକା ପରେ ଦଶମ ଶତାବ୍ଦୀ ଠାରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ଅମରକୋଷ, କଳସା ଚଉତିଶା ପ୍ରଭୃତି କେତୋଟି କ୍ଷୁଦ୍ର ରଚନାକୁ ଛାଡ଼ିଦେଲେ ଆଉ କୌଣସି ବିଶିଷ୍ଟ ସାହିତ୍ୟିକ କୃତିର ପ୍ରମାଣ ମିଳେ ନାହିଁ। ପଞ୍ଚଦଶ ଶତାବ୍ଦୀରେ ହିଁ ସାରଳା ଦାସ ତାଙ୍କର ଯେଉଁ ବିରାଟ ଗ୍ରନ୍ଥ ସାରଳା ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ରଚନା କରିଛନ୍ତି, ଯାହାକି ଓଡ଼ିଆ ଭାଷାର ସମୃଦ୍ଧ ଆଉ ବଳିଷ୍ଠ ସାହିତ୍ୟ ସୃଷ୍ଟି କରିଥିଲେ। ଡକ୍ଟର ବଂଶୀଧର ମହାନ୍ତିଙ୍କ ମତରେ ସାରଳା ଦାସଙ୍କ ଭାଷା ହିଁ ଯଥାର୍ଥ ଓଡ଼ିଆ ଭାଷା। ସାରଳା ସେତେବେଳର ଯେଉଁ ପଞ୍ଚଦଶ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ଆଉ ଯେଉଁ ଲିପିର ନାମକରଣ ହୋଇସାରିଥିବାର ଯେଉଁ ପ୍ରମାଣ ସାରଳା ମହାଭାରତରୁ ହିଁ ମିଳିଥାଏ। ଶ୍ରୀକୃଷ୍ଣଙ୍କର ସାନ୍ଦୀପନୀ ଋଷିଙ୍କ ନିକଟରେ ଯେଉଁ ବିଦ୍ୟା ଶିକ୍ଷା ପ୍ରସଙ୍ଗରେ ସାରଳା ଦାସ ସେତେବେଳ ସମୟରେ ଯେଉଁ ପ୍ରଚଳିତ ଭାରତୀୟ ଭାଷା ଆଉ ଲିପି ସମୂହର ଯେଉଁ ଉଲ୍ଲେଖକୁ ଓଡ଼ିଆ ଭାଷା ଓ ଲିପିର ସେ ନାମୋଲ୍ଲେଖ କରିଛନ୍ତି। ତାର ଉଦାହରଣ ଦେଖିବା, ଓଡ଼ିଆ ତେଲଙ୍ଗ ଯେ ନାଗେରୀ ଦକ୍ଷିଣୀ, କନାଉଜ ଆହରଣ ଗୌଡ଼ି ଆଚକ୍ରାୟଣୀ, ବିରଞ୍ଚି ମରାହାଟି ମହାଭାଖା, ଡାହାଳ ବେଲାଳ ଆଦି ଯେତେ ପଞ୍ଚମ ରେଖା, ଦକ୍ଷିଣ ମନ୍ଦର କାମେରୀ ଭାରତୀ, ଭାଷା ଉଦ୍ଦେଶ୍ୟ ଯେ କଲାକ ଶ୍ରୀପତି। ଇଏ ହେଉଛି ସେ ଯେଉଁ ଓଡ଼ିଆ ଭାଷା ଓ ଲିପିର ଉଦାହରଣ ସାରଳା ଦାସ ଦେଇଛନ୍ତି। ସାରଳା ମହାଭାରତର ଭାଷାତାତ୍ତ୍ୱିକ ବିଚାରକୁ ଆମେ ଯଦି ଦେଖିବା, ସାରଳା ମହାଭାରତରେ ପ୍ରାଚୀନ ଓଡ଼ିଆ ଭାଷାର ଏକ ବିପୁଳ ବିଶାଳ ଶବ୍ଦ ବିଭବ ରହିଛି, ଯାହାର ପ୍ରାକୃତ ଓ ଅପଭ୍ରଂଶ ଭାଷା ସହିତ ସମ୍ପର୍କ ରହିଛି। ଏଗୁଡ଼ିକ ହେଉଛି ଓଡ଼ିଆ ଭାଷାର ପ୍ରାଚୀନତାର ପ୍ରମାଣ କରିବା ସଙ୍ଗେ ସଙ୍ଗେ ପ୍ରାକୃତ ଓ ଅପଭ୍ରଂଶ ଭାଷା ସହିତ ଓଡ଼ିଆ ଭାଷାର ଯେଉଁ ସମ୍ପର୍କ ରହିଥିଲା ତାହାକୁ ମଧ୍ୟ ସେ ସୂଚାଇ ଦେଇଥାଏ।
ଏହା ଛଡ଼ା ମଧ୍ୟ ବହୁ ଦେଶଜ ଶବ୍ଦର ବ୍ୟବହାର ମଧ୍ୟ ସାରଳା ମହାଭାରତରେ ଦେଖିବାକୁ ମିଳିଥାଏ। ଉଦାହରଣ ହେଉଛି ଅଏଳା, ଅଗାଧ, ଅଘୋର, ଅନିମିତି, ଅନୁପାମ, ଅନୁବ୍ରତେ, ଅନ୍ତୋଡ଼ି, ଅନ୍ଧା, ଅନ୍ୟାକାର, ଅନ୍ୟାଚାର। ଇଏ ହେଉଛି ସବୁ ଦେଶଜ ଶବ୍ଦ ଗୁଡ଼ିକ। ସୁନ୍ଦର ଶବ୍ଦ ଓ ଅଳଙ୍କାର ବିନ୍ୟାସର କେତୋଟି ଦୃଷ୍ଟାନ୍ତ ଦେଖିବା। କ୍ଷତ୍ରିୟ କୂଳ ଷଣ୍ଢା, ଜଗତେଣ ଜିତା, ବଜ୍ରେଣ ନିର୍ବାଣ, ଏହିପରି ଉଦାହରଣ। ସାରଳା ମହାଭାରତରେ ବ୍ୟବହୃତ ବିଭକ୍ତି ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। ପ୍ରଥମ ବିଭକ୍ତି ଏକ ବଚନରେ ଏ, ବହୁ ବଚନରେ ଏ, ଇଏ ମଧ୍ୟ। ଦ୍ୱିତୀୟାରେ କଇ, କଇଂ, କଇ ହେଲେ ପୁତ୍ର କଇ, ତାହା କଇ, ରୁଦ୍ର କଇଂ, ଯାହା କୁଇଂ। ବହୁ ବଚନରେ କୁ, କି, ନ୍ତ ଆଦିର ପ୍ରୟୋଗ ରହିଥାଏ। ତୃତୀୟ ବିଭକ୍ତିରେ ଏ, ଏଣ, ଚତୁର୍ଥୀରେ କୁ, ଙ୍କୁ, ପଞ୍ଚମୀରେ ଉ, ଷଷ୍ଠୀରେ ର, ରି, କର, ବହୁ ବଚନରେ ମଧ୍ୟ କଂ, କର, କରି, ସପ୍ତମୀରେ ଇ, ୟଂ, ୟେ, ଏଣ, ସମ୍ବୋଧନରେ ରେ, ଲୋ, ହୋ। ତାପରେ ଦେଖିବା ଏକ ବଚନ ସୂଚକ ପ୍ରତ୍ୟୟରେ ଏ ପୁରୁଷେ, ଖଣ୍ଡେ, ଇଏ କହିଲେ ଗୋଟାଏ, ଖଣ୍ଡିଏ, କର ବ୍ୟବହାର ଜିନକ, କେ ହେଉଛି ବାଟିକେ। ବହୁ ବଚନ ସୂଚକ ପ୍ରତ୍ୟୟରେ ଦେଖିବା ମାନ, ଏ ମାନ, ଧର୍ମ ମାନ, ମାନେ ହେଉଛି ଏମାନେ, ଦୁଷ୍କୃତ ମାନେ, ଯାକ କହିଲେ ସଂସାର ଯାକ। ଏସବୁ ବହୁ ବଚନ ପ୍ରତ୍ୟୟର ଉଦାହରଣ। ସ୍ତ୍ରୀ ପ୍ରତ୍ୟୟର ଉଦାହରଣ ଇ ଦୂଷିତି, ପାପିଷ୍ଟି, ଣି କହିଲେ ଓଡ଼ିଅଣି, ଓଡ଼ିଆଣୀ, ଆଣି ହେଉଛି ଠାକୁରାଣୀ। ଏ ହେଉଛି ସ୍ତ୍ରୀ ପ୍ରତ୍ୟୟର ଉଦାହରଣ। ବିଭିନ୍ନ ସର୍ବନାମର ମଧ୍ୟ ବ୍ୟବହାର ରହିଛି, ଅବ୍ୟୟର ବ୍ୟବହାର ରହିଛି, ଧାତୁର ବ୍ୟବହାର ରହିଛି। ତତ୍ସମ ଧାତୁ, ଅର୍ଦ୍ଧତତ୍ସମ ଧାତୁ, ତଦ୍ଭବ ଧାତୁ, ବୈଦେଶିକ ଧାତୁ, ଏସବୁର ବ୍ୟବହାର ସାରଳା ମହାଭାରତରେ ଦେଖିବାକୁ ମିଳିଥାଏ। ସେହିପରି ଭାବରେ ଚଣ୍ଡୀପୁରାଣର ଭାଷା ଆଲୋଚନା କରିବା। ସାରଳା ମହାଭାରତ ପରି ଚଣ୍ଡୀପୁରାଣର ମଧ୍ୟ ଭାଷାତାତ୍ତ୍ୱିକ ମୂଲ୍ୟ ରହିଛି, ଅତୀବ ଗୁରୁତ୍ୱପୂର୍ଣ୍ଣ। ଏଥିରେ ମଧ୍ୟ ବହୁ ପ୍ରାଚୀନ ଶବ୍ଦର ପ୍ରୟୋଗ ମଧ୍ୟ ଦେଖିବାକୁ ମିଳିଥାଏ, ଯଥା ଯେବଣ, ପିଅର, ଘେନି, କିସ, ରଙ୍ଗେଣ, ଏସବୁ ପ୍ରାଚୀନ ଶବ୍ଦ ଗୁଡ଼ିକ ଚଣ୍ଡୀପୁରାଣରେ ମଧ୍ୟ ଦେଖିବାକୁ ମିଳିଥାଏ। ଚଣ୍ଡୀପୁରାଣର ଭାବ ପ୍ରକାଶିତ ପଦ୍ଧତି ମଧ୍ୟ ବଳିଷ୍ଠ। ଉଦାହରଣ ହେଉଛି ମୁଣ୍ଡ ବୃକ୍ଷ ପ୍ରାୟ ପଡ଼ିଲା ତାରାଖି ଢଳି। ଆଉ ଗୋଟେ ଉଦାହରଣ ହେଉଛି ପୃଥିବୀର ମଞ୍ଜି ସେ ଅଟନ୍ତି କୌଣପ। ଏହିପରି ଭାବରେ ଭାବ ପ୍ରକାଶିତ ପଦ୍ଧତି ମଧ୍ୟ ବଳିଷ୍ଠ ଭାବରେ ଦେଖିବାକୁ ମିଳିଥାଏ। ସଂସ୍କୃତ ଶବ୍ଦ ଗୁଡ଼ିକ ଚଣ୍ଡୀପୁରାଣରେ ବ୍ୟବହାର ବେଳେ ତଦ୍ଭବ ରୂପ ବା ବିକୃତ ରୂପ ଧାରଣ କରିଛନ୍ତି, ଯଥା ଶୈଳଜା, ଶଲ୍ୟଜା, ଦୁର୍ମତି କହିଲେ ଦ୍ରୁମତି। ଏହିପରି ଭାବରେ ଚଣ୍ଡୀପୁରାଣରେ ଦେଖିବାକୁ ମିଳିଥାଏ ସଂସ୍କୃତ ଶବ୍ଦ ଗୁଡ଼ିକ। ଯେପରି ଭାବରେ ସାରଳା ମହାଭାରତରେ ଚଣ୍ଡୀ ବିଭକ୍ତି ପ୍ରତ୍ୟୟର ବ୍ୟବହାର କରାଯାଇଛି, ସେହିପରି ଭାବରେ ଚଣ୍ଡୀପୁରାଣରେ ମଧ୍ୟ ବ୍ୟବହୃତ ବିଭକ୍ତି ପ୍ରତ୍ୟୟର ବ୍ୟବହାର କରାଯାଇଛି। ତାପରେ ଆଲୋଚନା କରିବା ପଞ୍ଚସଖା ଯୁଗରେ ଓଡ଼ିଆ ଭାଷାର ବିକାଶ। ପଞ୍ଚସଖା ଯୁଗରେ ଅର୍ଥାତ୍ ଷୋଡ଼ଶ ଶତାବ୍ଦୀରେ ଓଡ଼ିଆ ପଦ୍ୟ ଓ ଗଦ୍ୟର ପର୍ଯ୍ୟାପ୍ତ ପରିମାଣରେ ବିକାଶ ଓଡ଼ିଆ ଭାଷା ଓ ସାହିତ୍ୟର ଇତିହାସରେ ଏକ ନୂଆ ମୋଡ଼ ସୃଷ୍ଟି କରିଥିଲା। ସାରଳା ସାହିତ୍ୟ ପରେ ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ପଥରେ ଜଗନ୍ନାଥ ଦାସଙ୍କର ଭାଗବତ ହେଉଛି ଏକମାତ୍ର ମାଇଲ ଖୁଣ୍ଟ ସଦୃଶ। ସେ ତାଙ୍କର ଭାଗବତର ବହୁ ସ୍ଥଳରେ ଉଲ୍ଲେଖ କରିଛନ୍ତି, ପ୍ରାକୃତ ବନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ, ବୋଲାଇ ଦାସ ଜଗନ୍ନାଥ ପ୍ରାକୃତ ବନ୍ଧେ ଭାଗବତ। ସେ କଥା ପ୍ରାକୃତେ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ, ବୋଲଇ ଦାସ ଜଗନ୍ନାଥ ପ୍ରାକୃତ ବନ୍ଧେ ଭାଗବତ। ଜଗନ୍ନାଥ ଦାସ ତାଙ୍କର ଭାଗବତରେ ବହୁ ସ୍ଥଳରେ ଏହିପରି ପ୍ରୟୋଗ କରିଛନ୍ତି। ଜଗନ୍ନାଥ ଦାସଙ୍କର ଭାଗବତର ଭାଷା ଭାଗବତର ତତ୍ତ୍ୱ ଓ ଧର୍ମବାଣୀକୁ ଓଡ଼ିଆମାନଙ୍କ ନିକଟରେ ଆଦୃତ ଓ ପ୍ରଚାରିତ କରାଇ ସେମାନଙ୍କର ଭକ୍ତି ଧର୍ମ ପିପାସାକୁ ଚରିତାର୍ଥ କରିବା ପାଇଁ ଜଗନ୍ନାଥ ଦାସ ଓଡ଼ିଆ ଭାଷାରେ ସଂସ୍କୃତ ଭାଗବତକୁ ଅନୁବାଦ କରିଥିଲେ। ସାରଳା ଦାସଙ୍କର ଭାଷାକୁ ସ୍ୱାଭାବିକ ପ୍ରାକୃତ ବା ପ୍ରାକୃତିକ ପ୍ରାକୃତ ପ୍ରଭାବିତ ଭାଷା ଭାବରେ ଅଭିହିତ କରାଗଲେ, ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଷାକୁ ଓଡ଼ିଆ ସାହିତ୍ୟିକ ପ୍ରାକୃତ ପ୍ରଭାବିତ ଭାଷା ଭାବରେ ଅଭିହିତ କରାଯାଇପାରେ। ଏଥିରେ କେତେକ ପ୍ରଣିଧାନ ଯୋଗ୍ୟ ଶବ୍ଦାବଳୀ ରହିଛି। ଅଡ଼ା, ଆଈ, ମାତା, ଉଷତ। କେତୋଟି କ୍ରିୟା ମଧ୍ୟ ଦେଖିବାକୁ ମିଳିଥାଏ, ଖେଦିବା, ଗୋଡ଼ାଇବା, ଉଛୁଡ଼ିବା। ଅବ୍ୟୟର ପ୍ରୟୋଗ ରହିଛି, ଯେ, ବା, ନ। ସେହିପରି ଭାବେ ବିଭକ୍ତିର ପ୍ରତ୍ୟୟ ରହିଛି। ପ୍ରଥମାରେ ଏ, ବହୁବଚନରେ ମଧ୍ୟ ଏ, ଦ୍ୱିତୀୟାରେ ଏ, କୁ, ତୃତୀୟାରେ ଏ, ଏଣି, ଘେନି, ଏହିପରି ଭାବରେ ବିଭକ୍ତି ପ୍ରତ୍ୟୟ ରହିଛି। ଜଗନ୍ନାଥ ଦାସ ଓ ଏବଂ ଏସବୁ ଅବ୍ୟୟକୁ ବ୍ୟବହାର ନ କରି ଏହା ପରିବର୍ତ୍ତେ ଆଉ ବ୍ୟବହାର କରିଛନ୍ତି। ତାପରେ ଦେଖିବା ବଳରାମ ଦାସଙ୍କର ଦାଣ୍ଡି ରାମାୟଣର ଭାଷା। ତତ୍ସମ, ତଦ୍ଭବ ଓ ଦେଶୀ ଶବ୍ଦର ମିଶ୍ରଣରେ ଯେଉଁ ଭାଷାର ମୂଳ ଭିତ୍ତି ତାଙ୍କ ଦ୍ୱାରା ସ୍ଥାପିତ ହେଲା, ତାହା ହିଁ ହେଉଛି ଆଧୁନିକ ଓଡ଼ିଆ ଭାଷା। ବଳରାମ ଦାସ ସେଇ ପଥର ପଥିକ ହେଲେ ମଧ୍ୟ ତାଙ୍କ ବେଳକୁ ଯୁଗୀୟ ରୁଚିରେ ନୂତନ ଦିଗ କ'ଣ ହେଇଥିଲା ନା ଉନ୍ମୋଚିତ ହୋଇସାରିଥିଲା। ଏହି ଯୁଗରେ ସମଗ୍ର ଭାରତୀୟ ଭାଷାରେ ତତ୍ସମ ଶବ୍ଦାବଳୀ କ୍ରମଶଃ ଆଦୃତି ମଧ୍ୟ ଲାଭ କରିଥିଲା। କବିମାନେ ଅପଭ୍ରଂଶ ଭାଷାର ଶବ୍ଦରାଶି ଅପେକ୍ଷା ତତ୍ସମ ଶବ୍ଦ ସବୁର ପ୍ରୟୋଗକୁ ଅତି ଅଧିକ ଗୁରୁତ୍ୱ ପ୍ରଦାନ କରୁଥିଲେ। ତତ୍ସମ ଶବ୍ଦର ଯେଉଁ ଦୁରୁଚାର୍ଯ୍ୟତା ଓ ଆଡ଼ମ୍ବରତାକୁ ଲୋପ କରି ସେଗୁଡ଼ିକୁ ସେ ଓଡ଼ିଆ ଭାଷାର ଛାଞ୍ଚରେ ପକାଇ ଓଡ଼ିଆ ଭାଷାର ପରିବେଶରେ ଏକ ନୂଆ ରୂପ ଦେଇଥିଲେ। ଫଳରେ ସେଗୁଡ଼ିକ ସରଳ, ସୁବୋଧ ଓ କର୍ଣ୍ଣପ୍ରିୟ ହୋଇ ଓଡ଼ିଆ ଚଳଣି ଚିତ୍ରଣରେ ତାହାକୁ କ'ଣ ହେଇଥିଲା ନା ସହାୟକ ହୋଇଥିଲା। ଦାଣ୍ଡି ରାମାୟଣରେ କେତେକ ତତ୍ସମ ଶବ୍ଦର ଉଦାହରଣ ଦେଖିବା। ବ୍ରାହ୍ମଣ, ତନୟ, ହରିହର, ନୃପତିଗଣ, ମତ୍ତଗଜ ଆଦି ହେଉଛି ତତ୍ସମ ଶବ୍ଦ। ତଦ୍ଭବ ଶବ୍ଦର କେତେକ ଉଦାହରଣ ଦେଖିବା। ତ୍ରିପୁତି, ଦ୍ରପଣ, ପନ୍ତି, ପୋଏଳା, ସାହେର, ଏ ହେଉଛନ୍ତି ସବୁ ତଦ୍ଭବ ଶବ୍ଦ। ଦେଶଜ ଶବ୍ଦ ଭୁଡ଼ଙ୍ଗିଆ, ଗୁଳକୁଞ୍ଚା, ଉଲୁଣି, କଲିକତା, ଖୋରା। ଆଉ କେତେକ ପ୍ରାଚୀନ ଓଡ଼ିଆ ଶବ୍ଦ ରହିଛି, ଭଞ୍ଜି, କହକିନା, ପରିଘାଇ, ଟିକି। ବିପ୍ସାତ୍ମକ ଶବ୍ଦର ଉଦାହରଣ ହେଉଛି ତରତର, ଛଳଛଳ, ଧନ୍ୟ ଧନ୍ୟ। ଯୁଗ୍ମ ଶବ୍ଦ ଗୁଡ଼ିକ ହେଉଛି ଉତୁରା ଉତୁରି, ଉଠା ଉଠି। ସେହିପରି ଭାବରେ ବିଭକ୍ତି ପ୍ରତ୍ୟୟ ରହିଛି। ପ୍ରଥମରେ ଏ, ଦେବେ, ବାସୁଦେବେ, ବହୁବଚନରେ ପ୍ରଜାଏ, ଦେବତାଏ। ଦ୍ୱିତୀୟରେ କ'ଣ ହେବ ନା ଯାହାକୁ, ଯାହା କଇ, ବହୁବଚନରେ ପରଜାନ୍ତ, ଦେବତାନ୍ତ। ତୃତୀୟରେ ନୟନେ, ନୟନରେ। ଚତୁର୍ଥୀରେ ସୁସଞ୍ଚ ନାସିକାକୁ ପଟାନ୍ତର ନାହିଁ କିଛି, ରମ୍ଭା କଇଂ, ବହୁବଚନରେ ଦେବେ। ପଞ୍ଚମୀରେ କିଟୁଂ, ତାହାର କହୁଁ, ଇଏ ହେଉଛି ପଞ୍ଚମୀ ବିଭକ୍ତି। ଷଷ୍ଠମୀରେ ମୁକୁତାର, ତୋହରି, ଏହାଙ୍କର, ଷଷ୍ଠୀ ବିଭକ୍ତିର ଏକବଚନର ବ୍ୟବହାର। ସପ୍ତମୀର ହେଉଛି ଶିଖରେ, ଅଙ୍ଗେଣ, ମଞ୍ଚେଣ, ବହୁବଚନରେ ହେବ ଚାରିଦ୍ୱାରେ, ସର୍ବଲୋକେ, ପରଦେଶରେ, ଏ ହେଉଛି ବହୁବଚନର ଉଦାହରଣ। ଅଚ୍ୟୁତାନନ୍ଦ, ଯଶୋବନ୍ତ ଓ ଅନନ୍ତ ପ୍ରଭୃତି କବିମାନଙ୍କ ରଚନାରେ ମଧ୍ୟ ଓଡ଼ିଆ ଭାଷାର ବହୁ ବୈଚିତ୍ର୍ୟ ପରିଲକ୍ଷିତ ହୋଇଥାଏ। ତାପରେ ରହିଛି ପଞ୍ଚସଖା ଯୁଗୀୟ ଓଡ଼ିଆ ଗଦ୍ୟ ଭାଷା। ବଳରାମ ଦାସଙ୍କର ଯେଉଁ ବ୍ରହ୍ମଗୀତା ରହିଛି, ସେଥିରେ ଉଦାହରଣ ଗୋଟେ ଦେଖିବା। ଏ ଶରୀରେ ମନ ପାଞ୍ଚ, 25 ପ୍ରକୃତି, ପାଞ୍ଚ ପବନକୁ ମନ ପାଞ୍ଚ, ଗୁଣ 3, ବେଦ 4, ରସ 6, ଚନ୍ଦ୍ର ସୂର୍ଯ୍ୟ 2, ଗ୍ରହ 9, ଏସବୁ ଇଏ ହେଉଛି ବଳରାମ ଦାସଙ୍କର ବ୍ରହ୍ମଗୀତାର ଉଦାହରଣ। ଇଏ କ'ଣ ସବୁ ନା ପଞ୍ଚସଖା ଯୁଗୀୟ ଓଡ଼ିଆ ଗଦ୍ୟ ଭାଷା। ଜଗନ୍ନାଥ ଦାସଙ୍କ ତୁଳାଭିଣାର ଉଦାହରଣ ଗୋଟେ ଦେଖିବା। ଚନ୍ଦ୍ର ଘରେ ପୁତାରେ କିଛି ନ ଛୁଇଁବୁ, ଭକ୍ଷିଲେ ପୁତାରେ ଅବଶ୍ୟ ମରିବୁ, ରୋଗୀ ହେବୁ, ହାଇ ହେବ, ଛିଙ୍କ ହେବ, ନିଦ୍ରା ହେବ, ମୈଥୁନ ସପନ ସୁନ୍ଦରୀ ହରିବ। ଓଡ଼ିଆ ଭାଷାର ଉତ୍ପତ୍ତିର କୁହାଯାଇଛି ଯେ ପଞ୍ଚସଖା ଯୁଗୀୟ ଭାଷା କ୍ରମଶଃ ମାର୍ଜିତ ହୋଇ ସାରଳା ସାହିତ୍ୟର ଭାଷାକୁ ଏକ ପ୍ରକାର ଅତିକ୍ରମ କରିଯାଇଛି। ସାରଳା ଦାସକାଳୀନ ଯେଉଁ ଭାଷା ଥିଲା, ତାହାକି ବୈଷ୍ଣବ ଧର୍ମ ଦର୍ଶନର ଏକ ନିଗୂଢ଼ ତତ୍ତ୍ୱକୁ ରୂପ ଦେବା ପାଇଁ ତାହା କ'ଣ ହେଇଥିଲା, ଶକ୍ତିଶାଳୀ ବିବେଚିତ ହୋଇପାରିନଥିଲା। ତେଣୁ ବୈଷ୍ଣବ ଧର୍ମ ଓ ଯୋଗତତ୍ତ୍ୱ ସମ୍ପର୍କିତ ଯେଉଁ ବିଭିନ୍ନ ପାରିଭାଷିକ ଶବ୍ଦ ସନ୍ଧାନ କରାଯାଇଛି, ଏହି ଯୁଗର ଭଜନ ଗୁଡ଼ିକ ପାଇଁ ସଂଗୃହୀତ ହୋଇଛି କ'ଣ ନା ସାନ୍ଧ୍ୟା ଭାଷା, ଯାହାକି ସାନ୍ଧ୍ୟା ଭାଷା ଦ୍ୱାରା ତାନ୍ତ୍ରିକ ବୌଦ୍ଧ ଯୁଗରୁ ଗଢ଼ି ଆସିଥିଲେ। ତାହାର ଯେଉଁ ପୁଷ୍କଳ ବିକାଶ ଘଟିଛି କେଉଁଠାରେ ନା ଏ ପଞ୍ଚସଖା ଯୁଗରେ। ଓଡ଼ିଆ ଭାଷାର ଉତ୍ପତ୍ତିରେ ଏହା ଦର୍ଶାଯାଇଛି। ତାପରେ ଆମେ ଆଲୋଚନା କରିବା ମାଦଳା ପାଞ୍ଜିର ଗଦ୍ୟ ଭାଷା। ଓଡ଼ିଆ ଭାଷା ଓ ଓଡ଼ିଶାର ଇତିହାସ ଦୃଷ୍ଟିରୁ ମାଦଳା ପାଞ୍ଜି ହେଉଛି ଏକ ଜାତୀୟ ସମ୍ପଦ। ଷୋଡ଼ଶ ଶତାବ୍ଦୀର ପୂର୍ବବର୍ତ୍ତୀ ରଚନା ରୂପେ ପରିଦୃଷ୍ଟ ମତ ଓ ଷୋଡ଼ଶ ଶତାବ୍ଦୀ ପରବର୍ତ୍ତୀ ରଚନା ରୂପେ ପରିଦୃଷ୍ଟ ମତ। କେହି କେହି ଷୋଡ଼ଶ ଶତାବ୍ଦୀର ପୂର୍ବବର୍ତ୍ତୀ ରଚନା ବୋଲି କହିଥାନ୍ତି ମାଦଳା ପାଞ୍ଜିକୁ, ଆଉ କେହି କେହି ଷୋଡ଼ଶ ଶତାବ୍ଦୀର ପରବର୍ତ୍ତୀ ରଚନା ବୋଲି କହିଥାନ୍ତି। ଷୋଡ଼ଶ ଶତାବ୍ଦୀ ଲିଖିତ ଯେଉଁ ମାଦଳା ପାଞ୍ଜିର ଯେଉଁ ଅଂଶ ବିଶେଷ ରହିଛି, ତାହା ମୁଖ୍ୟତଃ ତତ୍ସମ, ଅର୍ଦ୍ଧତତ୍ସମ ଆଉ ତଦ୍ଭବ ଶବ୍ଦର ବ୍ୟବହାର ଦେଖାଯାଇଥାଏ। ତତ୍ସମ ଶବ୍ଦର ଦୃଷ୍ଟାନ୍ତ ହେଉଛି କେଶରୀ, ପ୍ରଥମ, ମହାଦାନୀ, ସନ୍ନ୍ୟାସୀ, ବ୍ରହ୍ମଚାରୀ ଇତ୍ୟାଦି। ଅର୍ଦ୍ଧତତ୍ସମ ଶବ୍ଦର ଦୃଷ୍ଟାନ୍ତ ହେଉଛି ରତନ, ଦର୍ଶନ, ସପନ, ଭକତି। ତଦ୍ଭବ ଶବ୍ଦର ଦୃଷ୍ଟାନ୍ତ କ'ଣ? ସୁନୁପୁର, ଖଣ୍ଡାଇତ, ମାଟି, ଚଉରାଶୀ। ମାଦଳା ପାଞ୍ଜିରେ ବ୍ୟବହୃତ କେତେକ ପ୍ରାଚୀନ ଓଡ଼ିଆ ଶବ୍ଦର ଦୃଷ୍ଟାନ୍ତ ହେଉଛି ଏଥି, ପୁରୋଇ, ବୋଲଇ, ହକାରି କରି, ଏଥକୁ। ଇଏ ହେଉଛି କେତେକ ପ୍ରାଚୀନ ଓଡ଼ିଆ ଶବ୍ଦର ଉଦାହରଣ। ରୁଦ୍ର ସୁଧାନିଧିରେ ଓଡ଼ିଆ ଗଦ୍ୟ ଭାଷାର ସ୍ୱରୂପ ଆଲୋଚନା କରିବା। ଷୋଡ଼ଶ ଶତାବ୍ଦୀର ବଳରାମ ଦାସ ଓ ଜଗନ୍ନାଥ ଦାସ ଓଡ଼ିଆ ଗଦ୍ୟର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ନାରାୟଣାନନ୍ଦ ଅବଧୂତ ସ୍ୱାମୀ ତାହାରି ଉପରେ ସୃଷ୍ଟି କରିଥିଲେ ଏକ ବିଶାଳ ଗଦ୍ୟ ଗ୍ରନ୍ଥ, ଯାହାକି ରୁଦ୍ର ସୁଧାନିଧି। ଏହାର ରଚନା କାଳ ସମ୍ପର୍କରେ ମତଦ୍ୱୈତ ରହିଛି। ସେଥିପାଇଁ ଡକ୍ଟର କରୁଣାକର କରଙ୍କ ମତରେ ଏହାର ରଚନା କାଳ ହେଉଛି ପଞ୍ଚଦଶ ଶତାବ୍ଦୀ। ପ୍ରାଚୀନ ଓଡ଼ିଆରେ ଦ୍ୱିତୀୟ ବିଭକ୍ତି ବହୁବଚନରେ ତ ପ୍ରତ୍ୟୟର ଯେଉଁ ବହୁଳ ବ୍ୟବହାର ଦେଖାଯାଏ। ସାରଳା ମହାଭାରତ ଓ ଦାଣ୍ଡି ରାମାୟଣରେ ଏହାର ପ୍ରୟୋଗ ବିଶେଷ ଭାବରେ ହୋଇଅଛି। ବଳରାମ ଦାସଙ୍କର ପରବର୍ତ୍ତୀ କାଳରେ ଏହାର ବ୍ୟବହାର ନଥିଲା ତର। ରୁଦ୍ର ସୁଧାନିଧିରେ ଏଇ ଯେଉଁ ପ୍ରତ୍ୟୟର ବ୍ୟବହାର ବହୁଳ ପରିମାଣରେ ଦେଖିବାକୁ ମିଳିଥାଏ। ଉଦାହରଣ ଯଦି ଦେଖିବା, ଅସାଧ୍ୟ ମାନନ୍ତ, ଇନ୍ଦ୍ରିୟ ମାନନ୍ତ, ପାଠନ୍ତ, କୌରବ ମାନନ୍ତ। ପଞ୍ଚମୀ ବିଭକ୍ତି ତହୁଁ ଓ ହୁର ଯେଉଁ ବ୍ୟବହାର, ସପ୍ତମୀ ବିଭକ୍ତିରେ ହିଁର ବ୍ୟବହାର ମଧ୍ୟ ବଳରାମ ଦାସଙ୍କ ପରବର୍ତ୍ତୀ ସମୟରେ କ'ଣ ନା ଏହା ହେଉଛି ଦୁର୍ଲଭ, ଯାହାକି ବହୁଳ ପରିମାଣରେ ରୁଦ୍ର ସୁଧାନିଧିରେ ଲକ୍ଷ୍ୟ କରାଯାଇଥାଏ। ଈଶ୍ୱର ତହୁଁ, ତୋ ତହୁଁ, ମନର ତହୁଁ, ଆଜନ୍ମହୁଁ ଇତ୍ୟାଦି ଦେଖିବାକୁ ମିଳିଥାଏ। ଅନେକ ପ୍ରାଚୀନ ଶବ୍ଦ ବ୍ୟବହାର ମଧ୍ୟ ଦେଖିବାକୁ ମିଳିଥାଏ। ଅମାନତ୍ୟ, ପେଖିଲେ, ମଦାଙ୍ଗ ଇତ୍ୟାଦି। ଆଉ କ'ଣ ରହିଛି ନା ଏହି ସମୟରେ ବ୍ୟାକରଣ ଓ ଅଳଙ୍କାରର ସୂତ୍ର ଗୁଡ଼ିକୁ ମଧ୍ୟ କାବ୍ୟରେ ବର୍ଣ୍ଣନା କରାଯାଇଛି। ଉଦାହରଣ ହେଉଛି, ଦୀର୍ଘ ବୋଲନ୍ତି ଯେତେକ ଉତ୍ତର, ନାସା ଅବର୍ଣ୍ଣ ବର୍ଗୀ ଯେତେ ସ୍ୱର, ଏକାର ଆଦି କରି ଯେତେ ସ୍ୱର, ସନ୍ଧି ଅକ୍ଷର ନାମ ତାହାଙ୍କର, ସେ କ ଆଦି କରି ବ୍ୟଞ୍ଜନ ନାମ ବୋଲି ସବୁଙ୍କରି। ଏଥିରେ ମଧ୍ୟ ବ୍ୟାକରଣ ଅଳଙ୍କାର ଯେଉଁ ସୂତ୍ର ଗୁଡ଼ିକୁ ମଧ୍ୟ କାବ୍ୟରେ ବର୍ଣ୍ଣନା କରାଯାଇଛି।
କାବ୍ୟ ରଚନା ପାଇଁ ସଂସ୍କୃତ ଅଭିଧାନ, ବ୍ୟାକରଣ, ଶାସ୍ତ୍ର ପୁରାଣ କାବ୍ୟମାନଙ୍କରେ ସାହାଯ୍ୟ ନିଆଯାଇଛି। ଏ ଯୁଗୀୟ କାବ୍ୟର ଆଦର୍ଶ ସମ୍ପର୍କରେ କବି ନିଜେ ଘୋଷଣା କରିଛନ୍ତି ଯେ ରସିକ ମାନସ ବଶ କରିବା ପାଇଁ ପରାକୃତେ ପ୍ରବନ୍ଧେ କରିବି ଗୋସାଇଁ। ସନ୍ଦର୍ଭ ଗର୍ଭ ମଧୁର ତର ବଚନ ବର୍ଣ୍ଣ ଆଡ଼ମ୍ବର ମନ କର୍ଣ୍ଣରୋଚନ। ଏହିପରି ଭାବରେ ଏହାର ବର୍ଣ୍ଣନା କରିଛନ୍ତି ଯେ ସଂସ୍କୃତ ଅଭିଧାନ, ବ୍ୟାକରଣ, ଶାସ୍ତ୍ର ପୁରାଣ କାବ୍ୟମାନଙ୍କର ସାହାଯ୍ୟ ନିଆଯାଇଛି। ଇଏ ଥିଲା ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଭାଷାର କ୍ରମ ବିକାଶର ଧାରା, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ।